ରାଜନୀତିର ରଙ୍ଗ ନିରାଳା। ସମୟ ବଦଳିବା ସହ ରାଜନୀତିର ରଙ୍ଗ ବି ବଦଳୁଛି। ରାଜନୀତିରେ ପ୍ରବେଶ କରିବାକୁ ବା ସାଧାରଣ ଲୋକଟିଏ ନେତା ହେବାକୁ ଜୀବନ ସାରା ସଂଘର୍ଷ କରେ। ଥରେ ଏଣ୍ଟ୍ରି ହୋଇଗଲେ ଆଉ ସେ ରାଜନୀତି ଦୁନିଆକୁ ଛାଡ଼ିବାକୁ ଚାହେଁନି। ଆଉ ଥରେ ନିର୍ବାଚନୀ ନିଶା ମୁଣ୍ଡକୁ ଚଢ଼ିଗଲେ ରାଜ୍ୟ, ଜିଲ୍ଲା ତଥା ନିର୍ବାଚନୀ ମଣ୍ଡଳୀକୁ ବି ବଦଳାଇ ନିଜର ଦାବି ରଖିବାକୁ ଆଗେଇ ଆସନ୍ତି। ଏମିତି ଏକ ଘଟଣା ମଧ୍ୟପ୍ରଦେଶ ରିୱାରେ ଦେଖିବାକୁ ମିଳିଛି, ଯେଉଁଠାରେ ଜଣେ ଯୁବକ ନିର୍ବାଚନ ଲଢ଼ିବା ପାଇଁ ସାତ ସମୁଦ୍ର ପାର ହୋଇ ଆମେରିକାରୁ ନିଜ ଗାଁ ରିୱାକୁ ଧାଇଁ ଆସିଛନ୍ତି। କେବଳ ଏତିକି ନୁହେଁ, ଗାଁକୁ ଆସି ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ ମଧ୍ୟ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ଯୁବକ ଜଣକ ଆମେରିକାରେ କୋଟିଏ ଟଙ୍କା ପ୍ୟାକେଜରେ ଆର୍କିଟେକ୍ଟ ଚାକିରି କରୁଥିଲେ। ବର୍ତ୍ତମାନ ରେୱା ଜିଲ୍ଲାର ଗୁଢ଼ ବିଧାନସଭା ତାଙ୍କ ପାଇଁ ଚର୍ଚ୍ଚାରେ। ନିର୍ବାଚନୀ ରଣରେ ଜଣେ ଯୁବନେତା ଓହ୍ଲାଇବା ସମସ୍ତଙ୍କୁ ଯେତିକି ଚକିତ କରିନି, ତାଠୁ ବେଶୀ ଚକିତ କରିଛି ଆମେରିକା ଭଳି ବିକଶିତ ରାଷ୍ଟ୍ର ଓ କୋଟି କୋଟି ଟଙ୍କାର ପ୍ୟାକେଜ ଛାଡ଼ି ସେ ଏଠାରେ ବିଧାୟକ ପ୍ରାର୍ଥୀ ହେବା। 25 ବର୍ଷ ବୟସ୍କ ପ୍ରଖର ପ୍ରତାପ ସିଂ ରେୱା ଜିଲ୍ଲା ରାୟପୁର କରଚୁଲିଆନର ସେ ବାସିନ୍ଦା। ଡେରାଡୁନ ସ୍ଥିତ ଦେଶର ପ୍ରସିଦ୍ଧ ସ୍କୁଲ ଡୁନ୍ ସ୍କୁଲରେ ପ୍ରାରମ୍ଭିକ ଶିକ୍ଷା ପ୍ରାପ୍ତ ପରେ ସେ ଆମେରିକା ଚାଲିଯାଇଥିଲେ। ସେଠାରେ ଆର୍କିଟେକ୍ଟରେ ଡିଗ୍ରୀ ଏବଂ ଇଟାଲୀରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ଡିଗ୍ରୀ ପୂରା କରିବା ପରେ ପ୍ରଖର ପ୍ରତାପଙ୍କୁ ଭାରତୀୟ ମୁଦ୍ରାରେ ବର୍ଷକୁ 1 କୋଟି ପ୍ୟାକେଜରେ ଆମେରିକାରେ ଚାକିରି ମିଳିଗଲା। କିନ୍ତୁ ସେଠି ଦେଶ ମାଟିର ବାସ୍ନା, ଗାଁ ସ୍ମୃତି ସହ ଗରିବଙ୍କ ଯନ୍ତ୍ରଣା ତାଙ୍କ ମୁଣ୍ଡରେ ତାଜା ହେବାରେ ଲାଗିଲା। ଏହାରି ଭିତରେ ଆମେରିକାରେ ଥିବା ଭାରତୀୟ ସୋସାଇଟିରେ ପ୍ରଖର ପ୍ରତାପ କିଛି ଭାରତୀୟ ନେତାଙ୍କୁ ଭେଟିଲେ, ଆଲୋଚନା କଲେ। ସେହି ଆଲୋଚନା ପ୍ରଖରକୁ ନୂଆ ରାସ୍ତାଟିଏ ବାଛିବାର ଆଶା ଜନ୍ମାଇଲା। ରାଜନୀତି ପାଠରେ ଏକଦମ ଅନଭିଜ୍ଞ ଆର୍କିଟେକ୍ଟ ପ୍ରଖର ପ୍ରତାପ ସିଂ ତୁରନ୍ତ ଭାରତ ଫେରିଆସି ରାଜନୀତି ରଣକୁ ଡେଇଁ ପଡ଼ିଲେ। ଗୁଢ଼ ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରି ଜନସାଧାରଣଙ୍କ ସେବା କରିବା ତାଙ୍କର ଦୃଢ଼ ଉଦ୍ଦେଶ୍ୟ ଥିଲା। ଏହା ପୂର୍ବରୁ ପ୍ରଖରଙ୍କ ପରିବାରରେ କେହି ରାଜନୀତିକୁ ଆସିନଥିଲେ। ପ୍ରଖର ପ୍ରତାପଙ୍କ ଇଚ୍ଛା ଦେଖି ଆମ୍ ଆଦମୀ ପାର୍ଟି ତାଙ୍କୁ ପ୍ରାର୍ଥୀ କରିଛି। ପ୍ରଖର ପ୍ରତାପଙ୍କ ବାପା ଭାନୁ ସିଂ କହିଛନ୍ତି, ପ୍ରଖର ପିଲାଦିନୁ ହିଁ ବହୁତ ଆଶାବାଦୀ। ପାଠପଢ଼ାରେ ତାଙ୍କର ଉତ୍ସାହ ଦେଖି ତାଙ୍କୁ ଡୁନ୍ ସ୍କୁଲ ପଠାଯାଇଥିଲା। ଡୁନ୍ରୁ ଆମେରିକା, ଏହାପରେ ସେ ଇଟାଲୀ ଯାଇ ପଢ଼ିଥିଲେ। ଭଲ ପ୍ୟାକେଜ ମିଳିବାରୁ ପ୍ରଖରଙ୍କୁ ଆମେରିକାରେ ରହିବାକୁ ପରାମର୍ଶ ଦିଆଯାଇଥିଲା। କିନ୍ତୁ ପ୍ରଖର ବାପାଙ୍କଠୁ ଉତ୍ସାହିତ ହୋଇ ସମାଜସେବା ପଥରେ ଆଗେଇବାକୁ ନିଷ୍ପତ୍ତି ନେଇଥିଲେ। ସେପଟେ ପ୍ରଖରଙ୍କ କହିବା ହେଲା, ତାଙ୍କ ବିଧାନସଭାରେ ଅନେକ ସମସ୍ୟା ରହିଛି। ଗରିବ ଲୋକଙ୍କ ଛୋଟ ଛୋଟ ଆବଶ୍ୟକତା ରହିଛି, ଯାହା ପୂରଣ ହୋଇପାରିନି। ତାଙ୍କର ଲକ୍ଷ୍ୟ, ସେ ତୃଣମୂଳ ସ୍ତରରେ କାମ କରି ଗରିବଙ୍କ ଜୀବନଶୈଳୀରେ ଉନ୍ନତି ଆଣିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।